ଛାଡ଼ ନା ଜମାରେ। ସେ କହୁଛି କି ଭିଡ଼ିଓ କରିକି ଫେସବୁକରେ ଛାଡ଼ିବାକୁ? କହିଥିବ ନା।
ଆପଣମାନେ ଦେଖିପାରୁଥିବେ ଏଠିକାର ଭିଉ। ଟୁପୁରୁ ଟୁପୁରୁ ବର୍ଷା ହେଉଛି। ଏ ଜାଗାରେ ବିଲ୍ଡର୍ସ ଗୁଡ଼ା ତିଆରି ହେଉଛି। ଆଉ ଏଇସବୁ ଜାଗାରେ ସବୁ ଘର ଫୁଲ୍ ହେଇଯିବ କିଛି ଦିନ ପରେ। ଆପଣ ଦେଖିପାରୁଥିବେ, ଏଇଠି ଲୋକ ବି ଆସିକି ପହଞ୍ଚି ଯାଇଛନ୍ତି ସେଇ ଗାଡ଼ିରେ। ଆଉ ଏ ମେସିନ୍ ବି ଥୁଆ ହେଇଛି। ଏ ମେସିନ୍ଟା ଲାଡର ସହିତ ଫିଟିଂ ହେବ। ଆଉ ମେନ୍ ଡ୍ରାଇଭର ଅଛନ୍ତି ଆମର ଏଇଠି, ଆଉ ଫିଟିଂ ସବୁ କରୁଛନ୍ତି। ଏଇଠି ଅଛନ୍ତି, ଆପଣ ଦେଖିପାରୁଥିବେ। ହାତୁଡ଼ିରେ କ'ଣ ଗୋଟେ ମାରୁଛନ୍ତି, ସେଟିଂ କରୁଛନ୍ତି ଲିଫ୍ଟକୁ। ଆଉ ଏବେ ବର୍ତ୍ତମାନ ଗୋଟେ ଛୋଟିଆ ଲିଫ୍ଟ ଲାଡର ଆଗକୁ ଆଣୁଛନ୍ତି କାଳିଆ ଭାଇ। ମୁନାଇ ସେଟିଂ କରୁଛନ୍ତି ତଳେ। ଆଉ ସିଏ ହେଉଛନ୍ତି ଏଠିକାର ମେନ୍ ହେଡ଼୍ ଡ୍ରାଇଭର। ଆଉ କାଳିଆ ଡ୍ରାଇଭର ଅଛନ୍ତି ଯେ ସେ ଟିକେ ଏତେ ଏକ୍ସପିରିଏନ୍ସ ନାହିଁ ତାଙ୍କର, ତଥାପି ସେ ଡ୍ରାଇଭର ଆଗା ହେଭି ଡ୍ରାଇଭର। ଆଉ ଏଇଟା ତଳେ ଫିଟିଂ ହେବ। ହେଲା ପରେ ଆପଣମାନେ ଦେଖିପାରିବେ, ସେଇ ଠେଲାଟା ଉପରକୁ ଚଢ଼ିବ, ମାଲ ଢାଳିବ।
କ'ଣ କରୁଛି?
ଗୁଡ଼ିଟା ଟିକେ ସାଇଡ଼୍ କରାହେଉଛି, କାହିଁକି ନା ସେ ଲାଡର ମେସିନ୍ଟା ବାହାରିକି ଆସିବ, ଏପଟକୁ ଆସିକି ଆରପଟେ ଲାଗିବ, ଆଉ ସେଥିପାଇଁ ଗୁଡ଼ିଟା ଉଠାଉଛନ୍ତି। ଆଉ ୟାର ବର୍ତ୍ତମାନ ଆଖି ଟିକେ ଦେଖିପାରୁଥିବେ, କେଡ଼େ କେଡ଼େ ଆଖି, ଆପଣମାନେ ଦେଖିଲେ ଡରିଯିବେ। ଦେଖନ୍ତୁ ଟିକେ ଭଲ ଭାବରେ ମଣିଷଟାକୁ, ଆପଣ କେଉଁଠି ଦେଖିଥିବେ।
ବିଲେଇ ଆଖି।
ଏମିତି ପୁରା ରାଗରେ ମୋତେ ଅନେଇଛନ୍ତି ଯେ ମୋତେ ଖାଇଦେବେ। ଆଉ ଏଇଟା ହେଉଛି ତାଙ୍କର ଶଳା ଭାଇ, ହ୍ୟାଣ୍ଡସମ୍ ଟକା, ଆଉ ଟୋପି ଫୋପି ମାରିକି ଆଇଛନ୍ତି। ଇଏ ଜଣେ ଅଲରାଉଣ୍ଡର, ମିସ୍ତ୍ରୀ ନେଇକି ଲେବର ନେଇକି ସବୁ କିଛି କାମ କରିପାରନ୍ତି। ହଁ, ଟିକେ ହାଇ କରିଦିଅନ୍ତୁ। ହଁ, thank you. ଦେଖିପାରୁଥିବେ, ଆମର ଲାଡର ଫିଟିଂ ଚାଲୁଛି, ଚକାରେ ଇଟା ଦିଆହେଲାଣି।
ତୁ ଇଆଡ଼େ ସିଆଡ଼େ ଗଲା।
ଏ ବି ଜଣେ ଆମର ଡ୍ରାଇଭର, ତାଙ୍କ ନାଁ ହେଉଛି ଟୁନା ଭାଇ। ଟୁନା ଭାଇ, ଟିକେ ହାଇ କରନ୍ତୁ ଇଆଡ଼େ। ଟୁନା ଭାଇ, ଇଆଡ଼େ ଟିକେ ଦେଖନ୍ତୁ।
କାହା ସହିତ ଗପୁଛୁ?
ଦେଖନ୍ତୁ କେତେ ରିସ୍କରେ ଜଣେ ଭାଇ ଉପରେ ଚଢ଼ୁଛନ୍ତି, ରୋପଟା ନେଇକି ଯାଉଛନ୍ତି, କାହିଁକିନା ମେସିନ୍ଟା ଫିଟିଂ ଚାଲୁଛି ନା। ଦେଖନ୍ତୁ କେତେ ଉପରକୁ ଚଢ଼ିଗଲାଣି। ବହୁତ ରିସ୍କ କାମ ଭାଇ, ଜୀବନକୁ ବିପଦରେ ଲଗେଇକି ଏସବୁ କାମ କରାଯାଉଅଛି। ଆପଣ ଦେଖିପାରୁଥିବେ, ବହୁତ ସହଜ କାମ ନୁହେଁ ଏଇଟା। ଲିଫ୍ଟ ଫିଟିଂ କରିବାଟା ବହୁତ କଷ୍ଟ କାମ। କେତେ କଷ୍ଟ କରିକି ଗୋଟେ ଛାତଟା ଢଳେଇ ହେଇପାରୁଛି।
ଏମିତି କରୁଥିବୁ ବୋଲେ ବଢ଼ିଆ ହବ। ଛାଡ଼େ।
ଏବେ ଦେଖିପାରୁଥିବେ, ରୋପଟା ତଳକୁ ତଳରୁ ଉପରକୁ ଟଣା ହେଇଛି ଏବଂ ଏଟାରେ ଏଇନା ଫିଟିଂ ହେବ।
କ'ଣ କହୁଛି ଦେଖ।
ଇଏ ହେଉଛନ୍ତି ଆମର ମେନ୍ ଡ୍ରାଇଭର, ହେଡ଼୍ ଡ୍ରାଇଭର। ଆଉ ସେ ଧରିଛନ୍ତି ବର୍ତ୍ତମାନ ଷ୍ଟେରିଂକୁ। ଆପଣ ଦେଖିପାରୁଥିବେ, ଆଜି ଏଇ ଛାତଟା ମିନିମମ୍ 70-80 ବସ୍ତା ଖଣ୍ଡେ ଲାଗିବ ସିମେଣ୍ଟ। ଏ କାଳିଆ ଭାଇ ଜଣେ ଚଲେଇବେ। ତାଙ୍କେ ହସୁଛନ୍ତି, କାହିଁକିନା ତାଙ୍କେ ବହୁତ ଖୁସି ଅଛନ୍ତି ଲିଫ୍ଟ ଚଲେଇବା ପାଇଁ, କାରଣ ସେମାନେ ଠିଆ ଲିଫ୍ଟ ବେଶୀ ଚଲାଉଥିଲା।
ନୂଆ ଲାଡର ଆସିବାରୁ ସେ ବହୁତ ଖୁସି ଅନୁଭବ କରୁଛନ୍ତି ନିଜକୁ, କାହିଁକି ନା କାଳିଆ ଇଆଡ଼େ ଟିକେ ଅନାନ୍ତୁ। କାଳିଆ ବାବୁ, ଇଆଡ଼େ ଟିକେ ଅନାନ୍ତୁ, ଟିକେ ଆମ ଦର୍ଶକ ଭାଇମାନଙ୍କୁ ଟିକେ ହାଇ କରିଦିଅନ୍ତୁ। ହଁ।
ହେଲା।
ଆପଣ ଦେଖିପାରୁଥିବେ ନୂଆ ଲାଡର ମେସିନ୍ଟା ଅଛି।
ଆଣେ ଆଣେ।
ଆଉ ତଳପଟେ ମୁନା ବାବୁ ରସିଟା ଟିକେ ବନ୍ଧାବନ୍ଧି କରୁଛନ୍ତି, କାହିଁକି ନା ସେଟିଂ ନିଶ୍ଚୟ ଆବଶ୍ୟକ। ଟିକେ ସେଟିଂ ହେଲେ ଯାଇକି ମେସିନ୍ଟା ଚାଲିପାରିବ, ନହେଲେ ଗାତରେ ସବୁ ପଡ଼ିଯିବେ। ବହୁତ ରିସ୍କ କାମ ଏଇଟା, ସେଥିପାଇଁ ସବୁ କିଛି ସେଫ୍ଟି ଦରକାର। ଦେଖନ୍ତୁ ମୁନା ଭାଇ କେମିତି ବାନ୍ଧୁଛନ୍ତି।
ସେଠି ଗଳିଗଲା ହାତରେ ରସି।
ଏଇଟା ହେଉଛି ତାର ହାଣ୍ଡି, ଯେଉଁଥିରେ ଏଇଠି ମାଲଟା ଢଳାଯିବ। ତାପରେ ଏଇ ସିଡ଼ି ଦ୍ୱାରା ସେଇଟା ଉପରକୁ ଉଠିବ। ଉପରକୁ ଉଠିଲା ପରେ ସେଇ ଜାଗାରେ ଶେଷ ହେବ। ଶେଷ ହେଇକି ସେଇଠି ମାଲଟା ଢାଳିବ। ଢାଳିଲା ପରେ ଲୋକମାନେ ଉପରେ କାମ କରିବେ। ମୁଁ ବର୍ତ୍ତମାନ ଉପରକୁ ଯାଇପାରିବି ନାହିଁ, କାରଣ ସିଡ଼ି ଟିକେ ଅସୁବିଧା, ସିଡ଼ିଟା ଯାଇପାରି ହେବ ନାହିଁ। ଆପଣ ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ ଏଇ ମେସିନ୍ଟା, କିନ୍ତୁ ଏ ମେସିନ୍ଟା ବହୁତ ଛୋଟ। ଦେଖନ୍ତୁ, ଏଇଟା ହେଉଛି ବର୍ଷା ମେସିନ୍, କମ୍ପାନୀ ନାଁ ହେଉଛି ବର୍ଷା। ଆପଣ ଦେଖିପାରୁଥିବେ, ଫୋନ୍ ନମ୍ବର ବି ଏଇଠି ଅଛି। ଆପଣ ଯଦି ଦରକାର ଏଇଭଳିଆ ମେସିନ୍ କହିଲେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆପଣ କିଣିପାରିବେ। ଏଇଟା କମ୍ପାନୀ ନମ୍ବର। ଏଇଟା ଛୋଟ ମେସିନ୍, କିନ୍ତୁ ବହୁତ ପାୱାରଫୁଲ୍। ଆପଣ ଦେଖିପାରୁଥିବେ ଗୋଟେ ମେସିନ୍ରେ କେତେ ଲୋକ ଅଛନ୍ତି। ଏ ପ୍ଲେଟ୍ଟା ଛାତ ଉପରେ ପଡ଼ିବ। ଛାତ ଉପରେ ପଡ଼ିକି ଆଗରେ ଯେ ଠେଲା ଥିଲା, ସେ ଠେଲା ଦ୍ୱାରା ସେଟା ଟାଣିବେ, ଛାତ ଉପରେ ପକେଇବେ। ଏଇଟା ଉପରକୁ ଏଇନା ଭିଡ଼ିବେ। ଆପଣ ଦେଖିପାରୁଥିବେ ଆମର କାଳିଆ ଭାଇ ଅଛନ୍ତି, ବହୁତ ଖୁସି ଅନୁଭବ କରୁଛନ୍ତି ନିଜକୁ। ଦେଖିପାରୁଥିବେ, ସେ ଯେ ଠେଲା ଅଛି ସେଟା ପ୍ଲେଟ୍ ଉପରେ ଛାତ ଉପରେ ଚାଲିବ, ସେଇଟା ବି ଉପରୁ ଭିଡ଼ିବେ। ମୁଁ ବର୍ତ୍ତମାନ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଏ ଜାଗା ହେଉଛି ଆମର ରଘୁନାଥପୁର, ଯେଉଁଟା ଭୁବନେଶ୍ୱର ଭିତରେ ଯାଉଛି, ଗଣେଶ ଟିମ୍ବର ପାଖରେ ଏ ବିଲ୍ଡର୍ସଟା ହେଉଛି। ଆପଣମାନେ ଦେଖିପାରୁଥିବେ ଏଇଭଳିଆ ଏ ପ୍ଲେଟ୍ଟା ନେଇକି ଯାଉଛନ୍ତି। ଏ ପ୍ଲେଟ୍ଟା ଏବେ ବର୍ତ୍ତମାନ ଛାତ ଉପରକୁ ଉଠିବ, ରସି ଦ୍ୱାରା ଭିଡ଼ାଯିବ ଗୋଟେ କରି ଗୋଟେ। ଦେଖିପାରୁଥିବେ, ଏଇ ତଳରୁ ସିଧା ଉପରକୁ ଯିବ ମେସିନ୍ଟା, ମାଲଟା ଢଳା ହବ। ଦେଖିପାରୁଥିବେ କେତେ ଗୁଡ଼ିଏ ଏଇଠି ଘର ନିର୍ମାଣ ସବୁ ଚାଲିଅଛି। ଅନେକ ଘର ଏଇ ପଛପଟେ ମଧ୍ୟ ବି ଘର ଗୁଡ଼ାକ ଅଛି। ଦେଖିପାରୁଥିବେ ବାଲି ଅଛି। ଆଉ ଏଇ ଯେ ଖାଲି ଜାଗା ଯେ ଦେଖାଯାଉଅଛି, ଏଇ ମଧ୍ୟରେ ବି ଘର ଗୁଡ଼ା ସବୁ ନିର୍ମାଣ ହେବ, ଆସ୍ତେ ଆସ୍ତେ ହେବ। ଏସବୁ ଯେତିକି ଖାଲି ପଡ଼ିଛି ସବୁ ଘର ହେଇଯିବ, ଆଉ କିଛି ବି ଆଉ ଜାଗା ରହିବ ନାହିଁ, ସବୁ ଆପେ ଆପେ ହେଇଯିବ। ଦେଖିପାରୁଥିବେ। ଏବେ ବର୍ତ୍ତମାନ ସେ ମେସିନ୍ଟା ଠେଲା ହେଇକି ଆସୁଅଛି ଆଗକୁ, ଏଇ ମେସିନ୍ ପାଖରେ ଲାଗିବ, କାରଣ ସେଇ ମେସିନ୍ଟା ଫେଣ୍ଟିବ।
ଘେଣ୍ଟିକି ଏଇ ଯେ ବକେଟଟା ଅଛି, ଏ ବକେଟ ମଧ୍ୟରେ ସେ ମାଲଟା ପଡ଼ିବ। ପଡ଼ିଲା ପରେ ଏଇ ଲାଡର ସାହାଯ୍ୟରେ ସେଇଟା ଉପରକୁ ଉଠିବ, ମାଲଟା ଛାତ ଉପରେ ଢଳା ହେବ। ଆପଣ ଦେଖିପାରୁଛନ୍ତି। ଆପଣ ଦେଖିପାରୁଛନ୍ତି କେତେ ଜଣ ଠେଲୁଛନ୍ତି ତାଙ୍କେ, 4-5 ଜଣ ହେଇକି ମେସିନ୍ଟା, କାହିଁକି ନା ରାସ୍ତା ଟିକେ ଖରାପ। ଦେଖିପାରୁଛନ୍ତି ଆପଣମାନେ। ଏ ଭାଇ, ସାନ ଭାଇ ଜଣେ ଷ୍ଟେରିଂ ଧରିଛନ୍ତି, କାରଣ ଇଏ ଏଇ ଡ୍ରାଇଭର ଏଇ ମେସିନ୍ର। ଏ ମେସିନ୍ଟା ଏଇ ଡ୍ରାଇଭର ଭାଇ ଚଲେଇବେ।
ଧୀରେ ଧୀରେ, ଆରାମସେ।
ଦେଖିପାରୁଛନ୍ତି ଆପଣ, ମେସିନ୍ଟା ଏବେ ବୁଲେଇକି ସାଇଜରେ ଲଗା ହବ। ଦେଖିପାରୁଥିବେ କେଡ଼େ ବଡ଼ ମେସିନ୍ଟା ଏଟା ବୁଲା ହେଉଛି। ବହୁତ କଷ୍ଟ ଭାଇମାନେ ଏ ମେସିନ୍ଟା ଚଲେଇବା ପାଇଁ ମଧ୍ୟ, ଆଉ ଠେଲିକି ସାହାଯ୍ୟ ସଜେଇକି ରଖିବା ପାଇଁ ବହୁତ କଷ୍ଟ ହୋଇଥାଏ। ଦେଖିପାରୁଥିବେ, ଏ ଭଉଣୀ ଜଣେ ବି କାମକୁ ଆସିଅଛନ୍ତି, କାମ କରିବେ। ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଏଇ ଲେବର ଅଛନ୍ତି, ଲେବର ତାଙ୍କେ ବହୁତ ପରିଶ୍ରମ କରନ୍ତି, କିନ୍ତୁ ଏଇଟା କିଏ ଜାଣିପାରନ୍ତି ନାହିଁ ଯେ ଲେବର କେତେ ପରିଶ୍ରମ କରୁଛନ୍ତି ବୋଲି। ତାଙ୍କେ ଆଜି ଏବେଠୁ ସକାଳ ଏଇନା ବାଜିଗଲାଣି ଟାଇମ୍ 10ଟା ପାଖାପାଖି, ଏବେ କାମ କରିବେ। ତାଙ୍କର ସରିଲା ସମୟରେ ସନ୍ଧ୍ୟା ପାଖାପାଖି ହେଇଯିବ। 400 ଟଙ୍କା ମଜୁରୀ ତାଙ୍କେ ପାଇବେ ଏତେ ପରିଶ୍ରମ କରିକି। ଦେଖିପାରୁଥିବେ ଆପଣ। ଏଇଟା ଦେଖିପାରୁଛନ୍ତି ଆପଣ, ବେଶୀ ଜୋରସେ ପେଲି ଦେଲେ ଏପଟେ ତଳକୁ ଖାଲ ଅଛି, ଏପଟକୁ ଯଦି ଗଳିଯିବ ବହୁତ ଅସୁବିଧା ହେଇଯିବ। ଆପଣମାନେ ଦେଖିପାରୁଛନ୍ତି, ସେଥିପାଇଁ ଧରି ଧରି ଧୀରେ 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 ପେଲୁଛନ୍ତି ଆଗକୁ ଆଗକୁ କରିକି। ଦେଖୁଛନ୍ତି ଆପଣମାନେ କେତେ ଲୋକ ଧରିଛନ୍ତି। କେତେ ଦାୟିତ୍ୱବାନ ହେଇକି ଧରିଛନ୍ତି। ବହୁତ ରିସ୍କ କାମ ଭାଇ ଏଇଟା। ଆପଣମାନେ ଭାବୁଛନ୍ତି ବହୁତ ସହଜ, କିନ୍ତୁ ନାହିଁ, ଏଇଟା ବହୁତ କଷ୍ଟ। ମିନିମମ୍ 10 ଜଣ ପାଖାପାଖି ମେସିନ୍ଟାକୁ ଧରି ବୁଲିଛନ୍ତି। ଦେଖିପାରୁଥିବେ, ଆଉ ଅଳ୍ପ ଟିକେ ରହିଲା ଖାଲଟା, ଆଉ ଟିକେ ଅଧିକ ପେଲି ଦେଇଥିଲେ ତଳେ ପଡ଼ିଯିବ ପୁଣି।
ଯାଉ ପଛକୁ ପେଲି ଦିଅ ମେସିନ୍ ଜୋରକିରି। ହେଲେ ବଡଗିରି ଗୋଟେ ଭିଡିଓ ବନଉଛ ବୋଧେ। ନରେନ୍ଦ୍ର ମୋଦି ପାଖକୁ ଛାଡ଼ିଦିଅ, ନରେନ୍ଦ୍ର ମୋଦି ପାଖକୁ ଦେଖିବ କେମିତି ଖଟୁଛନ୍ତି ଲୋକ।
ଭାଇ ଜଣେ କହୁଛନ୍ତି ନରେନ୍ଦ୍ର ମୋଦି ପାଖକୁ ପଠେଇ ଦିଅନ୍ତୁ, ଆମର ଟିକେ ମଜୁରୀ ଟିକେ ବଢ଼େଇ ଦିଅନ୍ତୁ ବୋଲିକି ସେ କହୁଛନ୍ତି।
ନରେନ୍ଦ୍ର ମୋଦି ଦେଖିବ କେମିତି କାମ ଖଟୁଛନ୍ତି ଲୋକ।
କେମିତି ଖଟୁଛନ୍ତି ନରେନ୍ଦ୍ର ମୋଦି ଦେଖିବ, ଆମର ପ୍ରଧାନମନ୍ତ୍ରୀ ଯେ ଅଛନ୍ତି। ଦେଖିପାରୁଥିବେ କେମିତି ଏ ମେସିନ୍ ପାଖରେ ସଟେଇକି ରଖିବେ। ଆପଣମାନେ ଦେଖିପାରୁଥିବେ ମେସିନ୍ଟା ଠିକ୍ସେ ସେଟିଂ ହେଇପାରୁନି, କାହିଁକି ନା ଜାଗାଟା ବହୁତ ସର୍ଟ ଅଛି ଆଉ ଜାଗାଟା ରହିବାକୁ ସୁବିଧା ହେଉନି ମେସିନ୍ଟା, କାହିଁକିନା ତଳପଟେ ଜାଗା ଆଉ ନାହିଁ। ଆଉ ଯଦି ଅଧିକ ଏପଟକୁ ଦେଇଦେଲେ ଡାଲାଟା ଖସିକି ତଳେ ମାଲଟା ଢାଲି ହେବାକୁ ସୁବିଧା ହେବ ନାହିଁ।
ଏଥିପାଇଁ ବହୁତ ପରିଶ୍ରମ କରୁଛନ୍ତି ଆମର ଲେବର ଭାଇମାନେ, ଦେଖିପାରୁଥିବେ।
ଥାଉ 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 ଥାଉ, ପଚା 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 ରେ ଚାଲ ରେ। ଆଗକୁ ଦିଅ, ଆଗକୁ ଦିଅ। ସେ ପାଖକୁ ନେବାକୁ ପଡିବ। ଦିଅ, ଆଗକୁ ଦିଅ, ଆଗକୁ ଦିଅ।
ଆଉ ସେମିତି କହିଥିଲି ତ 5 ଟଙ୍କା ହେଇଯାଇଥାନ୍ତା। ଏଠି ବୁଲେଇଲୁ ହଇରାଣ।
ଆଉ ଟିକେ, ଆଉ ଟିକେ, ଅଳ୍ପ ଅଳ୍ପ। ଥାଉ ଥାଉ, ଛାଡ଼, ଯାଉ ଯାଅ ଆରେ। ଏପଟେ, ଏପଟେ, ଆଗକୁ ଦିଅ, ଆଗକୁ ଦିଅ।
ଶୋଇଥିଲି ନେଡ଼ବାଡ଼ି କାଲି ସେଇ
ଚାଲ, ଆଉ ଟିକେ।
ଏ ଦେଖିପାରୁଥିବେ, ହାଣ୍ଡିଟା ଫିଟିଂ ହେଇଯାଇଛି। ଏଇ ଜାଗାଟା ରସିରେ ରୋପରେ ଉପରକୁ ଉଠିବ, ଆପଣ ଦେଖିପାରୁଥିବେ। ଏବେ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଏଇ ଠେଲା ଗାଡ଼ିଟା କେମିତି ଉପରକୁ ଉଠୁଛି ରସି ସାହାଯ୍ୟରେ। ରସିରେ ବନ୍ଧା ହେଇଗଲା ଆଉ ଉପରକୁ ଟଣା ହେଉଛି। ଦେଖୁଥିବେ, ଦୁଇ ଭାଇ ଲେବର ଭାଇ ଉପରୁ ଟାଣୁଛନ୍ତି। ଏଇଭଳିଆ ଆଉ ଗୋଟେ ଏଇଟା ବନ୍ଧା ହବ, ବନ୍ଧା ହେଇକି ଟଣା ହବ। ଦେଖିପାରୁଥିବେ ଆପଣ, ଦେଖୁଛନ୍ତି କେଇ ପ୍ରକାର ଟାଣୁଛନ୍ତି ଉପରକୁ। ବହୁତ ରିସ୍କ ଭାଇ ଏ କାମ। ଦେଖିପାରୁଥିବେ କେଉଁ ଭଳିଆ ଟେକିଲେ ଉପରକୁ। ଦେଖୁଥିବେ, ପୁରା ସେଟିଂ ସହିତ କରିବାକୁ ପଡ଼ିଥାଉଛି।
ଟିକେ ଫାସଟା ମାରିଲୁ।
ଗାଡ଼ି ବାନ୍ଧିବ।
ଦେଖିପାରୁଥିବେ, ଆଉ ଗୋଟେ ଠେଲା ଉପରକୁ ଚଢୁଛି।
ଭିଡ଼ ଭିଡ଼। ଭିଡ଼ ବେ। ତୋତେ କହିବାଟା ଯା, ନ କହିବାଟା ତା।
ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ବ୍ରେକ୍, ଏଇଟା ହେଉଛି କ୍ଲଚ୍।
କ୍ଲଚ ଦିଅ, ପଛେ ଦିଅ। ଅନେଇছে ସବୁ।
ଏଇଟା ଉପର ଦେଇକି ଯିବ। ଏଇଟା ତଳକୁ ଯଦି ଭିଡ଼ିଲେ ଏଇଟା ବହୁତ ହାର୍ଡ ହେଉଛି, ଆପଣ ଦେଖିପାରୁଥିବେ। ହଁ, ଆମ ଡ୍ରାଇଭର ଭାଇ ଗୋଟେ ହାତରେ ସେ ଟେକି ଛାଡ଼ିଦେଲେ ତଳକୁ।